ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଳନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ପୋଷଣ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉଦ୍ୟାନ ବିଭାଗ, ଆତ୍ମା ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଭଲ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ଏବଂ ନିରୋଗ ରହିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସମେତ ବିଭିନ୍ନ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ତାଙ୍କର ନିର୍ଦ୍ଦେଶ କ୍ରମେ ଚଳିତ ମାସ 20 ତାରିଖ ଠାରୁ ଆଗାମୀ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଏକ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପରିଷଦ ଯାଜପୁରଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ବିଭିନ୍ନ ICDS project ତରଫରୁ CDPO, lady supervisor, anganwadi କର୍ମୀ ଏବଂ ଆମର ସ୍ଥାନୀୟ ଆମର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟମାନଙ୍କଠୁ ବାଳିକାମାନେ ଆଜି ଏଠି ଅଂଶଗ୍ରହଣ କରିଥିଲେ ଏବଂ ଏହି ପୋଷଣ ପକ୍ଷର ଉଦ୍ଦେଶ୍ୟ କ'ଣ ଏବଂ କିଭଳି ଭାବରେ ଆମେ ବଢ଼ିବା ସମୟରେ, ପିଲାମାନେ ବଢ଼ିବା ସମୟରେ କିଭଳି ପୋଷକ ତତ୍ତ୍ୱ ଆବଶ୍ୟକ, ଏହି ସମ୍ପର୍କରେ ଏକ କର୍ମଶାଳାଟା ଅନୁଷ୍ଠିତ ହୋଇଥିଲା। ଏବଂ ଭଲ ଖାଦ୍ୟ କିଭଳି ଖାଇବା ଏବଂ ଅଳ୍ପ ଖାଇବା, ଭଲ ଖାଇବା ଏବଂ ନିଜେ ସୁସ୍ଥ ରହିବା, ଏ ଉଦ୍ଦେଶ୍ୟରେ ଆଜିକାର କାର୍ଯ୍ୟକ୍ରମକୁ ସଫଳ କରାଯାଇଛି।
ନିଶ୍ଚିତ ଭାବରେ ଆଜି ଆମର ଯାଜପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଯେଉଁ ପୋଷଣ ପକ୍ଷ ଉପରେ ଯେଉଁ ଆଲୋଚନା ହେଲା, ଆମ ସମସ୍ତ ପାଇଁ ଏକ ଗର୍ବ ଗୌରବର ଦିନ ଯେ ପୋଷଣ ପକ୍ଷରେ ଆମେ କେମିତି ମାନେ ପୁଷ୍ଟିକର ଖାଦ୍ୟ ସବୁ ମାନେ ଖାଇକି ନିଜକୁ ସ୍ୱାସ୍ଥ୍ୟ ଏବଂ ନିଜ ପରିବେଶକୁ ସୁସ୍ଥ ରଖିପାରିବା। ସେଥିପାଇଁ ଆଜି ଆମର ସଭାରେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ଭଲ ଭଲ ବକ୍ତବ୍ୟ ଦେଲେ, ନିଜର ମତ ପ୍ରକାଶ କଲେ। ଆଜି ଆମର ମୁଖ୍ୟ ଆମର ଉଦ୍ଦେଶ୍ୟ ଥିଲା ମାଣ୍ଡିଆ ଉପରେ, କେମିତି ଆମେ ମାଣ୍ଡିଆ ଖାଇଲେ କେମିତି ଆମେ ବିଭିନ୍ନ ପ୍ରକାର ରୋଗରୁ ଆମେ ମାନେ ନିରାପଦ ରହିପାରିବା, ଆଉ ମାଣ୍ଡିଆର କ'ଣ କ'ଣ ଭିଟାମିନ୍ ଅଛି, କ'ଣ ମାନେ କେତେ ମାନେ ଆଇରନ୍ ଅଛି, କ୍ୟାଲସିୟମ୍ ଏବଂ କି କି ପ୍ରକାର ଭିଟାମିନ୍ ସବୁ ତା ଦେହରେ ଅଛି, ସେ ବିଷୟରେ ଆଜି ଆମର ବିତର୍କ ଥିଲା। ଯାହା ହଉ, ଆଜି ଆମେ ସମସ୍ତଙ୍କୁ ବି ଏ ମାଣ୍ଡିଆ ଉପରେ କହିଛୁ ଯେ ନିଜେ ଏଥିରେ ମାଣ୍ଡିଆ ଖାଇକି ନିଜେ ସୁସ୍ଥ ହେବା ସଙ୍ଗେ ସଙ୍ଗେ ନିଜ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ କେମିତି ସଚେତନ କରିବେ, ମାଣ୍ଡିଆ ଖାଇକି ନିଜେ ଯେମିତି ସୁସ୍ଥ ଏବଂ ନିରୋଗ ରହିବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।